ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେ ତରଫରୁ ରିକ୍ରୁଟମେଣ୍ଟ ଆସିଛି ବା ରେଳବାଇ ପକ୍ଷରୁ ଚାକିରି ପାଇଁ ଆବେଦନ କରିବା ପାଇଁ ଆସିଛି। ତ ଯଦି ଆପଣମାନେ ରେଳବାଇ ପାଇଁ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓଟୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଦଶମ ପାସ୍ ଯଦି କରିଛନ୍ତି, ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ କେତେ କ୍ୱାଲିଫିକେସନ୍ ମାଗୁଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ସାଲାରୀ କେତେ ଦେବ, କେତେଟା ପୋଷ୍ଟ ରହିଛି, ସବୁକିଛି ଡିଟେଲ୍ସ ଜାଣିପାରିବେ। କେବଳ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ସବୁ ଇନଫର୍ମେସନ୍ ଜାଣିପାରିବେ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଏଭଳି ଜବ୍ର ଅପଡେଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଟୋଟାଲ ଉପରେ ପୋଷ୍ଟ ରହିଛି 756ଟି ପୋଷ୍ଟ ରହିଛି। 756ଟି ଟୋଟାଲ ପୋଷ୍ଟ ରହିଛି, ଯାହାକି ପୋଷ୍ଟର ନାଁ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍। ଠିକ୍ ଅଛି, ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି ପୋଷ୍ଟର ନାଁ। ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ ଏହି ଜବ୍ ପାଇଁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ 8 ଫେବୃଆରୀରୁ 7 ମାର୍ଚ୍ଚ। ଦେଖନ୍ତୁ, ବର୍ତ୍ତମାନ ଆଜି ହେଇଗଲା 1 ମାର୍ଚ୍ଚ। ତେଣୁକରି ଆପଣ 7 ମାର୍ଚ୍ଚ ଭିତରେ ଆପଣ ନିହାତି ଭାବେ ଆବେଦନ କରିବାକୁ ପଡ଼ିବ, ଯଦି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ତା ସହିତ କ୍ୱାଲିଫିକେସନ୍ ମାଗୁଛି କେବଳ ଆପଣ ଦଶମ ଏବଂ ITI। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ଚଳିବ, କିମ୍ବା ଯଦି ଆପଣମାନେ ITI କରିଛନ୍ତି ତାହେଲେ ବି ଆପଣଙ୍କର ଚଳିବ। ଯେକୌଣସି ଗୋଟିଏ ଆପଣଙ୍କର ଥିବା ଆବଶ୍ୟକ। ଏଜ୍ ଲିମିଟ୍, ବୟସ କେତେ ମାଗୁଛି ନା 15ରୁ 24 ବର୍ଷ। ଆପଣଙ୍କର ମିନିମମ୍ 15 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ 24 ବର୍ଷ ହୋଇଥିବା ଆବଶ୍ୟକ। 15ରୁ କମିଲେ ହେବନି କିମ୍ବା 24ରୁ ଅଧିକ ହେଲେ ହେବ ନାହିଁ। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପଣଙ୍କୁ general candidate, OBC candidate and EWS candidate ପାଇଁ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି। ତାପରେ ଯେଉଁ ରହିଲେ SC, ST and PS ରହିଲେ, ସେମାନଙ୍କ ପାଇଁ କିଛି ବି ଫି ନାହିଁ, ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କ ଅନୁଯାୟୀ ସିଲେକ୍ସନ୍। କୌଣସି ଇଣ୍ଟରଭ୍ୟୁ ନାହିଁ, କୌଣସି ଏକ୍ଜାମ୍ ନାହିଁ। ଠିକ୍ ଅଛି, କେବଳ ମାର୍କ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ସାଲାରୀ କେତେ ଦେବ? ସାଲାରୀ କଥା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ, ଗଭର୍ଣ୍ଣମେଣ୍ଟର ଯେତିକି ରୁଲ୍, ମାନେ ଯେତିକି ସାଲାରୀ ମିଳୁଥିବ, ଆପଣଙ୍କୁ ସେତିକି ଏକା ସେମ୍ ସେମ୍ ମିଳିବ। ଠିକ୍ ଅଛି, ତାପରେ ଅଦର ଇନଫର୍ମେସନ୍ କଥା କହିବାକୁ ଗଲେ ଆପଣ ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର ଓଡ଼ିଶା, ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣଙ୍କର ଲୋକେସନ୍ ରହିବ। ତାପରେ ଜବ୍ଟି ଆପଣଙ୍କର ପରମାନେଣ୍ଟ, ମାନେ ଜବ୍ଟି ଆପଣଙ୍କର ମାନେ ମରିଗଲା ପର୍ଯ୍ୟନ୍ତ ଆପଣଙ୍କର ଜବ୍ଟି ରହିବ। ଠିକ୍ ଅଛି, ଡକୁମେଣ୍ଟ ଆପଣଙ୍କ କଥା ହେବା, ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଆବଶ୍ୟକ ନା qualification certificate, caste certificate and PW certificate, ତା ସହିତ passport size photo, Aadhaar card, 10th certificate and signature। ଏତିକ ଡକୁମେଣ୍ଟ ରୂପରେ ଆପଣ ନେଇକି ଯିବାକୁ ପଡ଼ିବ। ତ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଆପଣ ନିହାତି ଭାବେ ଚେକ୍ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଦେଇଦେଇଛୁ ଯେ official website, apply link, notification ସବୁକିଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସବୁକିଛି ଦିଆଯାଇଛି, ଆପଣ ସେଟାକୁ ଯାଇ ଜଏନ୍ ହୋଇପାରିବେ। ତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତଳେ ଲିଙ୍କ୍ ଦିଆଯାଇଛି, ସେଟାକୁ ଯାଇ ବି ଆପଣ ଆବେଦନ କରିପାରିବେ। କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ କମେଣ୍ଟ କରିବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି ଆଜ୍ଞା, ନମସ୍କାର।